ତ ନମସ୍କାର ଦର୍ଶକ ବନ୍ଧୁ, ଆଜି ମୋର ଚାଷୀ ଭାଇ ଭଉଣୀମାନେ ନିହାତି ଭାବରେ ବହୁତ ଖୁସିରେ ଥିବେ, କାରଣ ଆଜି ସରକାରଙ୍କ ଡିକ୍ଲେୟାର ସହିତ ଯେଉଁ 24 ତାରିଖ ଥିଲା ଡେଟ୍, ସରକାରଙ୍କ କଥା ଅନୁସାରେ ଆଜି 24 ତାରିଖ। ତ ନିହାତି ଭାବରେ ଆମର ଯେତେ ସବୁ ଚାଷୀ ଭାଇ ଭଉଣୀ ଅଛନ୍ତି, ନିହାତି ଭାବରେ ତାଙ୍କୁ ଆଜି ଖାତାରେ ଟଙ୍କାଟି ମିଳିଛି। ଆଉ ଯଦି ବି ଆପଣମାନଙ୍କର ମିଳିନି, ତ ଦେଖନ୍ତୁ ଭିଡ଼ିଓଟିକୁ, କାହିଁକି ମିଳିଲାନି, କ'ଣ ରହିଛି ଅସୁବିଧା। ନିହାତି ଭାବରେ ଟିକେ ଅପେକ୍ଷା କରନ୍ତୁ, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଆପଣମାନେ ନିହାତି ଭାବରେ ଜାଣିପାରିବେ। ତ ଏଠି ମୁଁ କହି ରଖୁଛି, ଯେଉଁମାନଙ୍କର ଟଙ୍କା ମିଳିନି, ସରକାର ଏବେ ଏବେ ଛାଡ଼ିଛନ୍ତି, ଆପଣମାନେ ଟିକେ ଅପେକ୍ଷା କରନ୍ତୁ, କାରଣ ଏତେ ମାତ୍ରାରେ ଟଙ୍କା ଆସିଛି ଯେଉଁଟାକି ସହଜରେ ଆକାଉଣ୍ଟକୁ କ୍ରେଡ଼ିଟ୍ ହେଇପାରିବ ନ ହେଇପାରିବ। ଯେଉଁମାନେ ବି ମେସେଜ୍ ଆସିନାହିଁ, ଆପଣମାନେ ମେସେଜ୍କୁ ଅପେକ୍ଷା କରିଛନ୍ତି, SMS ବ୍ୟାଙ୍କରେ ଚଢ଼ିଲେ ଯେଉଁ ମେସେଜ୍ଟି ଆସେ, ତ ଯଦି ସେମିତି ଆସିନାହିଁ, ତ ନିହାତି ଭାବରେ କାଲି ଟିକେ ଯାଇକି ବ୍ୟାଙ୍କରେ ଚେକ୍ କରନ୍ତୁ। ତାପରେ ଯଦି ବି ଆସିନାହିଁ, ତ କ'ଣ କରିବେ, କ'ଣ ରହିଲା ଅସୁବିଧା, ମୁଁ ଆପଣମାନଙ୍କୁ ପୂର୍ବରୁ ଭିଡ଼ିଓ କରି ମଧ୍ୟ କହିଛି। ଆଉ ଯେଉଁମାନଙ୍କୁ ମିଳିଛି, ତାଙ୍କମାନଙ୍କୁ ବହୁତ ବହୁତ ସ୍ୱାଗତ, ଯେଉଁଟାକି ସରକାରଙ୍କ ସବୁଠାରୁ ବଡ଼ ଯୋଜନା ହେଉଛି ପିଏମ କିଷାନ ଯୋଜନା, ଯେଉଁଟାକି 19ତମ କିସ୍ତି ଆଜି ସରକାର ଛାଡ଼ିଛନ୍ତି, ଯେଉଁଟାକି ବହୁତ ଚାଷୀ ଭାଇମାନଙ୍କୁ ମୋତେ ମେସେଜ୍ ଆସୁଛି, ଟଙ୍କା ଆସିଯାଇଛି। ତ ଏବେ ବି ଯଦି ଆପଣମାନଙ୍କର କିଛି ଅସୁବିଧା ଅଛି, ଆସିନାହିଁ, କି ଯେଉଁମାନେ ନୂଆ ଏବେ ଆପ୍ଲାଏ କରିଛନ୍ତି କିମ୍ବା ପୁରୁଣା ଯେଉଁମାନଙ୍କର ବି ଟଙ୍କା ଆସିନି, ତ ନିହାତି ଭାବରେ ଦେଖନ୍ତୁ। ପ୍ରଥମେ ଏଠି ମୁଁ କହି ରଖୁଛି, ଯେଉଁମାନେ eKYC କରିନଥିଲେ, ସେମାନଙ୍କର ଟଙ୍କା ଆସିନି। ପ୍ରଥମେ eKYC check କରନ୍ତୁ, eKYC ହେଇଛି ନା ନାହିଁ। ଆଉ ଏଠି ଯେଉଁ ଦେଇଛି ନୋ your status, ଏଠି ମଧ୍ୟ ଆପଣମାନେ ଷ୍ଟାଟସ୍ଟି ଚେକ୍ କରିପାରିବେ ନିହାତି ଭାବରେ। ଯେତେବେଳେ ଆପଣମାନେ ଏଠି କ୍ଲିକ୍ କରିବେ, ଏଠି ଆପଣମାନେ କ'ଣ କରିବେ ନା ଆପଣମାନଙ୍କ ରେଜିଷ୍ଟ୍ରେସନ୍ ନମ୍ବର ଆଉ ଏଠି କ୍ୟାପଚାଟି ଦେଇକି, ଏଇ ଯେଉଁ କ୍ୟାପଚାଟି ଅଛି ଆପଣମାନେ ଦେଖୁଥିବେ, ଦେଇକି OTP ବେସ୍ରେ ଆପଣମାନଙ୍କୁ ଗୋଟେ OTP gate ହେବ ବା ପାଇବେ ମୋବାଇଲରେ, ଦେଇକି ମଧ୍ୟ ଚେକ୍ କରିପାରିବେ। ଚେକ୍ କଲା ପରେ ଯଦି ଏଇଭଳି ପ୍ରୋସେସ୍ରେ ଅଛି, ଆପଣମାନଙ୍କୁ ମୁଁ ଦେଖାଇ ରଖୁଛି ନିହାତି ଭାବରେ। ତ ଦେଖନ୍ତୁ, ଏଠି ଯେତେବେଳେ ଆପଣମାନେ ଷ୍ଟାଟସ୍ଟି ଚେକ୍ କରୁଛନ୍ତି, ଯଦି ଏଇସବୁ ଗୁଡ଼ିକ ଠିକ୍ଠାକ୍ ଅଛି, ମୁଁ ଆପଣମାନଙ୍କୁ ଦେଖାଇ ଦେଉଛି। ଆପଣମାନେ ଯଦି ଏଗ୍ରିସ୍ନେଟ୍ରେ ଆପଣମାନେ ରେଜିଷ୍ଟ୍ରେସନ୍ କରିନାହାନ୍ତି, eKYC କରିନାହାନ୍ତି କିମ୍ବା ଲ୍ୟାଣ୍ଡ ସିଡ଼ିଂ କରିନାହାନ୍ତି, ତ ଆପଣମାନଙ୍କୁ eKYC କରିନାହାନ୍ତି, ଯେମିତି ରହିଛି land seeding, Aadhaar, bank account seeding status ଆଉ eKYC, ଏଠି ତିନୋଟି ଦେଖିଦିଅନ୍ତୁ ଜିନିଷ। ଯଦି ଏଇଗୁଡ଼ିକ ଠିକ୍ଠାକ୍ ଅଛି, ଆଉ ନିହାତି ଭାବରେ ଆପଣମାନେ ଅପେକ୍ଷା କରନ୍ତୁ, ଟଙ୍କାଟି ଆସିଛି, ନିହାତି ଭାବରେ ଆପଣଙ୍କ ଆକାଉଣ୍ଟରେ କ୍ରେଡ଼ିଟ୍ ହେବ। ମୁଁ କହି ରଖୁଛି, ଯଦି ଆପଣମାନଙ୍କର ଏଇଭଳି ଷ୍ଟାଟସ୍ ଦେଖାଉନାହିଁ, ତ ଆପଣମାନେ ବ୍ୟସ୍ତ ବିବ୍ରତ ହୁଅନ୍ତୁ ନାହିଁ, ନିକଟସ୍ଥ ଜନସେବା କେନ୍ଦ୍ର ଯାଆନ୍ତୁ। ଆପଣମାନେ ଯଦି ଜାଣି ବି ପାରୁନାହାନ୍ତି ଷ୍ଟାଟସ୍ କେମିତି ଚେକ୍ କରିବେ, କ'ଣ ରହିଛି ଅସୁବିଧା, ତ ନିହାତି ଭାବରେ ଏଇଭଳି ଷ୍ଟାଟସ୍ ଯଦି ଅଛି, ଏଇଭଳି ଇଣ୍ଟରଫେସ୍ ଦେଖାଉଛି ଆପଣମାନଙ୍କର, ତ 100 ଟୁ 100% ଆପଣମାନେ ଟଙ୍କା ପାଇଛନ୍ତି। ମେସେଜକୁ ଅପେକ୍ଷା କରନ୍ତୁ ନାହିଁ, ବ୍ୟାଙ୍କକୁ ଯାଆନ୍ତୁ, ନିହାତି ଭାବରେ ଆପଣମାନଙ୍କ ଆକାଉଣ୍ଟରେ କ୍ରେଡ଼ିଟ୍ ହେଇଛି। ଆଉ ଯେଉଁ ଆକାଉଣ୍ଟକୁ ଆସୁଥିଲା DBT ମାଧ୍ୟମରେ, ସେଇ DBT ମାଧ୍ୟମରେ ମଧ୍ୟ ଟଙ୍କା ଆସିଛି। ଯେହେତୁ ବ୍ୟାଙ୍କ ଆଲଫାବେଟ୍ ଅନୁସାରେ ଆପଣମାନଙ୍କର ଟଙ୍କା ଆସୁଛି, ତ ନିହାତି ଭାବରେ ଆପଣମାନଙ୍କୁ ଟିକେ ଅପେକ୍ଷା କରିବାକୁ ପଡ଼ିବ ଆଉ ନିହାତି ଭାବରେ ଆପଣମାନେ ଜାଣିପାରିବେ। ଯଦି ଜାଣିପାରୁନାହାନ୍ତି, ଆଉ ଆପଣମାନେ ନିହାତି ଥରେ ବ୍ୟାଙ୍କ ଯାଇକି ଚେକ୍ କରନ୍ତୁ ଟଙ୍କାଟି କ୍ରେଡ଼ିଟ୍ ହେଇଛି ନା ନାହିଁ। ତ ମୁଁ କହି ରଖୁଛି, ଯେଉଁମାନେ ବି ଏପର୍ଯ୍ୟନ୍ତ ଟଙ୍କା ଯଦି ପାଇନାହାନ୍ତି, କ'ଣ ରହିଛି ଅସୁବିଧା, ଯଦି କିଛି ଅସୁବିଧା ଅଛି, ନିହାତି ଭାବରେ ଜନସେବା କେନ୍ଦ୍ରରେ ସମ୍ପର୍କ କରନ୍ତୁ, ନିକଟସ୍ଥ ଜନସେବା କେନ୍ଦ୍ରରେ, ଆଉ ଅପେକ୍ଷା କରନ୍ତୁ। ଯଦି ଆପଣମାନଙ୍କର ସବୁକିଛି ଠିକ୍ଠାକ୍ ଅଛି, ନିହାତି ଭାବରେ ଆପଣମାନଙ୍କର ଟଙ୍କାଟି କ୍ରେଡ଼ିଟ୍ ହେବ ଆଜି ରାତି ସୁଦ୍ଧା। ଆପଣମାନଙ୍କୁ ଟିକେ ଧୈର୍ଯ୍ୟ ପଡ଼ିବ। ତ ସେଥିପାଇଁ ଆପଣମାନଙ୍କୁ ଯଦି ଜାଣିପାରୁନାହାନ୍ତି, ଷ୍ଟାଟସ୍ଟି ବର୍ତ୍ତମାନ ସୁଦ୍ଧା ଚେକ୍ କରନ୍ତୁ, ଆଉ ଚେକ୍ କଲା ପରେ ମଧ୍ୟ ନିହାତି ଭାବରେ ଜାଣିପାରିବେ ଯେ ଆପଣମାନଙ୍କ ଟଙ୍କାଟି କାହିଁକି ଆସିଲାନି। ଆଉ ଯଦି ଆସିଯାଇଛି, ତ ଆପଣମାନଙ୍କୁ ବହୁତ ବହୁତ କଂଗ୍ରାଚୁଲେସନ୍। ଆଉ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ଯଦି କେଉଁମାନଙ୍କର ଟଙ୍କା ଆସିନି, ମୋତେ କମେଣ୍ଟ କରନ୍ତୁ, ଆଉ ଯଦି ଟଙ୍କା ଆସିଛି ମଧ୍ୟ କମେଣ୍ଟ କରନ୍ତୁ, କାରଣ ମୁଁ ଜାଣିବାକୁ ଚାହୁଁଛି କେତେ ଜଣଙ୍କର।
ଟଙ୍କା ଏପର୍ଯ୍ୟନ୍ତ ଆକାଉଣ୍ଟରେ କ୍ରେଡ଼ିଟ୍ ହେଲାଣି। ତ ଏଇଟା ଥିଲା ଆପଣମାନଙ୍କ ପାଇଁ ଇନଫର୍ମେସନ୍, କାହିଁକି ଆସିଲା ନାହିଁ ଟଙ୍କା, କ'ଣ କଲେ ଆପଣମାନଙ୍କୁ ଟଙ୍କା ମିଳିବ। ଯଦି ଆଧାର ସିଡ଼ିଂ କରିନାହାନ୍ତି, ଲ୍ୟାଣ୍ଡ ସିଡ଼ିଂ କରିନାହାନ୍ତି, eKYC କରିନାହାନ୍ତି, ତ ଆପଣମାନଙ୍କୁ ଟଙ୍କା ଆସିନାହିଁ। ନିହାତି ଭାବରେ ଏଗୁଡ଼ିକ କରି ରଖନ୍ତୁ। ନିହାତି ଭାବରେ ଖୁବ୍ ଶୀଘ୍ର ଯଦି 2000 ହେଉ, 4000 ହେଉ, 6000, ଯେତେଟା କିସ୍ତି ବାକି ଥିବ, ସବୁତିକ କିସ୍ତି ଏକାବେଳେ ଆପଣଙ୍କର ଆକାଉଣ୍ଟରେ ଚଢ଼ିଯିବ। ତ ଆଶା କରୁଛି ଆପଣମାନଙ୍କୁ ସମ୍ପୂର୍ଣ୍ଣ ତଥ୍ୟ ମୁଁ ଦେଇପାରିଛି। ଯଦି ନିହାତି ଭାବରେ ଭିଡ଼ିଓଟି ଭଲ ଲାଗିଛି, ଭିଡ଼ିଓକୁ ଗୋଟେ ଲାଇକ୍ କରିବେ, ସେୟାର କରିବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଅନ୍ କରିଦେବେ। ପୁଣି ଏକ ଭିଡ଼ିଓରେ ଭେଟ ହେବ। ରହୁଛି, ନମସ୍କାର।